ବଳରାମ ସ୍ୱୟଂ ତାରା ସୁଭଦ୍ରା ଭୁବନେଶ୍ୱରୀ ଦାରୁବ୍ରହ୍ମ ଜଗନ୍ନାଥಂ ସ୍ୱୟଂ ଦକ୍ଷିଣ କାଳିକା। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଜିଲ୍ଲା କାଳୀପୂଜା ପାଳିତ ହେଉଥିବା ଅବସରରେ ଭଦ୍ରକ ଜଗନ୍ନାଥ ପ୍ରଚାର ସମିତି ତରଫରୁ ଚରମ୍ପା ରେଳ ଷ୍ଟେସନ ପରିସରରେ ସଂକୀର୍ତ୍ତନ, ପ୍ରବଚନ, ଭଜନ ସହିତ ଆଧ୍ୟାତ୍ମିକ ଚେତନା ପାଇଁ ଭାଗବତ ପାଠ କରାଯାଇଥିଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ବିଶ୍ୱ ନିୟନ୍ତା କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ତଥ୍ୟ, ତତ୍ତ୍ୱ, ଦର୍ଶନ ଏବଂ ସାମାଜିକ ଚେତନା ସମ୍ପର୍କରେ ଦୈନନ୍ଦିନ ସଂକୀର୍ତ୍ତନ, ପ୍ରବଚନ, ଭାଗବତ ପାଠ ମାଧ୍ୟମରେ ମନୁଷ୍ୟମାନଙ୍କର ଉତ୍ତମ ଚେତନା ଜାଗ୍ରତ ହେବା ସହିତ ସମାଜର ଆଧ୍ୟାତ୍ମିକ ଭାବନାକୁ ବ୍ୟାପକ ଜନ୍ମଦୂତ କରାଇବା ସହିତ ମାନବ ସମାଜରୁ ଅନ୍ଧବିଶ୍ୱାସ ଦୂର କରି ବାସ୍ତବ ଏବଂ ସତ୍ୟତାକୁ ଗୁରୁତ୍ୱ ଦେବା ଏବଂ ନିଃସ୍ୱ, ଅସହାୟ, ରୁଗ୍ଣ, ସର୍ବୋପରି ମାନବ ସେବାକୁ ନିଜର ବ୍ୟକ୍ତି ଚରିତ୍ରରେ ପ୍ରକଟ କରାଇବ ବୋଲି ଭଦ୍ରକ ଜଗନ୍ନାଥ ପ୍ରଚାର ସମିତିର ପ୍ରବଚିକା ସୁଶ୍ରୀ ତପସ୍ୱିନୀ ପାଢ଼ୀ କହିଛନ୍ତି। ପ୍ରଚାର ସମିତିର ମୁଖ୍ୟ ପରିଚାଳକ ରାଷ୍ଟ୍ରପତି ପୁରସ୍କୃତ ପ୍ରାକ୍ତନ ଅଧ୍ୟକ୍ଷ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା, ମୁଖ୍ୟ ଆବାହକ ଶରତ କୁମାର ସାହୁ, ସୁରେନ୍ଦ୍ର ପଣ୍ଡା, ସୁଦର୍ଶନ ପଣ୍ଡା ଏବଂ କୋଷାଧ୍ୟକ୍ଷ ଲକ୍ଷ୍ମୀଧର ଖଟୁଆ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆପଣ ଟିକେ ପରିଚୟ ଦେଇକି କହିବେ।
ମୁଁ ମୁଖ୍ୟ ଆବାହକ ଶ୍ରୀ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ସେବକ ଶରତ କୁମାର ସାହୁ। ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ଆଭିମୁଖ୍ୟ ଯେ ଆମେ ସମସ୍ତେ ଜଗନ୍ନାଥଠୁ ଦୂରେଇ ଯାଉଛନ୍ତି, କିନ୍ତୁ ଜଗନ୍ନାଥ ଆମଠୁ ଦୂରେଇ ନାହାନ୍ତି ବା ଆମକୁ ଜଗନ୍ନାଥ ମହାପ୍ରଭୁ ଦୂରେଇ ନାହାନ୍ତି। ଏଇ ଯେଉଁ ଭାବ ଭକ୍ତି ଭିତରେ ଯେଉଁ କଥା, ଆମେ ଆମ ଭିତରେ ଯେଉଁ ଆବେଗତା ଅଛି, ଜଗନ୍ନାଥ ଦର୍ଶନର ଯେଉଁ ବାସ୍ତବତା ଅଛି, ତାକୁ ଆମ ଭିତରେ ପ୍ରତିଫଳନ କରାଇବା ପ୍ରୟାସ ଆମେ ନେଇଛୁ। ସେ ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ହେଉ କିମ୍ବା ଅସହାୟକୁ ସହାୟ ହୁଅନ୍ତୁ କିମ୍ବା ଯାହା କିଛି ଜନହିତକର କାର୍ଯ୍ୟକ୍ରମ ଅଛି, ଆଉ ମାନବୀୟ ଚିନ୍ତା ଚେତନା ଭିତରେ ଈଶ୍ୱରୀୟ ଯେଉଁ ଭାବ ରହିଛି, ରହିବା କଥା ଆମ ଭିତରେ, ପରୋପକାର ସ୍ୱର୍ଗାୟ, ଏଇ ଯେଉଁ ପ୍ରକାର ଭାବନାକୁ ନେଇ ଆମେ ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଆମେ ପ୍ରୟାସ ରଖିଛୁ।
ଆଜିର ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବନା ଯେଉଁଭଳି ସ୍ଥାନରେ ପହଞ୍ଚିଲାଣି, ଆପଣ ଏଇ ମାନବମାନଙ୍କୁ କ'ଣ ଉପଦେଶ ଦେବେ?
ଲଙ୍କାରେ ରାମ ନାମ ନିଆଁ ନ ଯାଇଥିଲେ ମୁଁ ଭାବୁଛି ବୋଧହୁଏ ବିଭୀଷଣକୁ ଆପଣ ଚିହ୍ନି ପାରିନଥାନ୍ତେ କିମ୍ବା ରାମଚନ୍ଦ୍ରଙ୍କର ତାକୁ ମର୍ଯ୍ୟାଦା ମଧ୍ୟ ମିଳିନଥାନ୍ତା। ତେଣୁ ଯାହା ବି ହଉ, ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର, ଏ ଚେତନା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଆମେ ପ୍ରକାଶ କରିବା ପାଇଁ ହୁଏତ ସୁଯୋଗ ପାଇନାହୁଁ କିମ୍ବା କେହି ସୁଯୋଗ ପାଉଛି। ଆଉ ଆମ ଭିତରେ ନିଶ୍ଚିତ ଭାବରେ ସେଇ ସୁଯୋଗଟାକୁ ପରିପ୍ରକାଶ କରିବା ପାଇଁ ବହୁତ ବାଧାବିଘ୍ନ ଆସିପାରେ, ତାକୁ ସେ ଭ୍ରୂକ୍ଷେପ କଲେ ହେବ ନାହିଁ। ଯେହେତୁ ଜଗନ୍ନାଥ ଯାହାର ନାଥ ଜଗନ୍ନାଥ, ତାହାର କି ଲୋଡ଼ା ଅନ୍ୟନାଥ। ତେଣୁ ଏ ଚିନ୍ତାଧାରା ଭିତରେ ମୁଁ ଜାଣିଛି ବା ମୋର ଏତିକି ବିଶ୍ୱାସ ଅଛି ଯେ ମହାପ୍ରଭୁ ସେ ଜଗତକୁ ଅନେଇଛନ୍ତି, ସେଇଥିପାଇଁ ସେ ନାଥ ହେଇଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏନି, ଜଗତଟା ଦେଖାଯାଏ। ଆଉ ଯେଉଁ ମେନମେଡ଼ ଜିନିଷ ଯେତିକି ଆସିଛି, ସେଇଟା ଆମ ପାଇଁ କାଳ ହେଇଯାଇଛି, ମଣିଷ ପଶୁ ହେଇଯାଇଛି।
ବର୍ତ୍ତମାନ ମେଡ଼ିକାଲର ନିର୍ମାଣ ଅତ୍ୟଧିକ ହେଉଛି, କିନ୍ତୁ ମନ୍ଦିର ମସଜିଦର ନିର୍ମାଣ କମ୍।
ଆପଣ ଦେଖନ୍ତୁ, ଆମର ଯେଉଁ ଭୌତିକ ଭାବନାଠୁ ଆମେ ଦୂରେଇ ଗଲେ ରୋଗ ହେଇଯିବ। କିନ୍ତୁ ଯେଉଁ ପ୍ରକାର ମହାପ୍ରଭୁଙ୍କର ଖାଦ୍ୟ, ବସ୍ତ୍ର, ପୂଜା, ପର୍ବପର୍ବାଣୀ, ବିଧି ବିଧାନ ଯାହା କିଛି ଅଛି, ସେ ସବୁ ଆମର ସାମାଜିକ ଚଳଣି ଭିତରେ ଏବଂ ସ୍ୱାସ୍ଥ୍ୟ ପାଇଁ, ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସର୍ବୋପରି ସମାଜର ସମୃଦ୍ଧି ପାଇଁ ମଧ୍ୟ ସେ ଓତପ୍ରୋତ ଭାବେ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୋର ନାମ ସୁଶ୍ରୀ ତପସ୍ୱିନୀ ପାଢ଼ୀ। ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ମୁଁ ଜଣେ ସେବିକା, ମହାପ୍ରଭୁଙ୍କର ପ୍ରଥା ପ୍ରଚାରିକା।
ଆଜିକା ଡିଜିଟାଲ ଦୁନିଆରେ ଏ ଯେଉଁ ଭଗବାନଙ୍କର ପ୍ରଚାର ପ୍ରସାର ଲୋକମାନଙ୍କୁ କେତେ ଦୂର ଗ୍ରହଣ ନେଉଛନ୍ତି, ତା ବିଷୟରେ ଭକ୍ତମାନଙ୍କୁ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ଏକଥା ସତ୍ୟ, ଯେତେବେଳେ ମହାପ୍ରଭୁଙ୍କର ସତ୍ତା କ'ଣ ଓଡ଼ିଆ ଜାତି ଜାଣିପାରୁନଥିଲା, ଏବେ ପ୍ରତିଟି ଗାଁ ଗାଁରେ, ପ୍ରତିଟି ସ୍ପନ୍ଦନରେ ମହାପ୍ରଭୁ ଜଗନ୍ନାଥ ବିରାଜିତ ହେଇ ଅଛନ୍ତି। ଆଉ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆଉ ମହାପ୍ରଭୁଙ୍କର ଏଇ ମହାସଂସ୍କୃତିର ଜାଗରଣ ଯାତ୍ରା ଆମେ ଏଇଥିପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି ମାଧ୍ୟମରେ ଏଇ କାଳୀ ପୂଜାର ଅବସରରେ କରୁଛୁ, ଏଇଥିପାଇଁ ଯେ ଯିଏ ଜଗନ୍ନାଥ ସେ ହେଉଛନ୍ତି ମା ମହାକାଳୀ, ଦକ୍ଷିଣକାଳୀ। ସେଇଥିପାଇଁ ସୁନ୍ଦର ଭାବରେ ମହାପୁରୁଷମାନେ କହନ୍ତି, ଶାସ୍ତ୍ର କହନ୍ତି, ଉଗ୍ରତାରା ଶୂଳପାଣି।
ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ମହାକାଳୀ। ତେଣୁ ସେଇ ମହାକାଳୀ କେତେବେଳେ ଅବତରଣ କରନ୍ତି ନା, ଯେତେବେଳେ ଏଇ ସମାଜରେ ପାପ ଭାର ବଢ଼ିଯାଏ, ଯେତେବେଳେ ଆସୁରିକ ଶକ୍ତିର ବୃଦ୍ଧି ହେଇଥାଏ, ସେତେବେଳେ ମହାପ୍ରଭୁ ଦକ୍ଷିଣ କାଳିକା ରୂପରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଏଇ ଜଗନ୍ନାଥ ସଂସ୍କୃତି ଗୋଟିଏ ମାନବାୟନ ସଂସ୍କୃତି। ଏଇ ମାନବାୟନ ସଂସ୍କୃତି ମାଧ୍ୟମରେ ଆମେ ଏଇ କଳିହତ ରୂପୀ ମାନବକୁ, ଯେଉଁ ମାନବମାନେ ରସାତଳଗାମୀ ହେଇଯାଉଛନ୍ତି, ଏଇ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ତାଙ୍କୁ ଆମେ ଉଦ୍ବୋଧନ ଦେବା ପାଇଁ ଆସିଛୁ ଯେ ମହାପ୍ରଭୁ ମାନବାୟନ ଲୀଳା କରି ଜଣେ କେମିତି ସୁସ୍ଥ ସମାଜରେ ନିଜ ପରିବାର ସହିତ ବାତାବରଣ ବିତେଇ ପାରିବ, ବାପା ମାଆଙ୍କ ସହିତ ବାପା ମାଆଙ୍କୁ ମର୍ଯ୍ୟାଦା ଦେଇ, ବଡ଼ ଭାଇକୁ ବଡ଼ ଭାଇର ସମ୍ମାନ ଦେଇ, ଭଉଣୀକୁ ଭଉଣୀର ସମ୍ମାନ ଦେଇ ତାର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି ମାଧ୍ୟମରେ ଆମେ କିଛି ଜଣେଇବାକୁ ମହାପ୍ରଭୁଙ୍କର କଥା ଗାଥା ଆମେ ପ୍ରୟାସ ନେଇଛୁ। ଧନ୍ୟବାଦ। ସେମାନଙ୍କୁ ଏଇ ବାର୍ତ୍ତା ଦେବି, ମୋର ମନେ ପଡ଼େ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଧର କଥା। ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ ଏକତ୍ରିତ କରି କହୁଥିଲେ, "ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର।" କହିଲେ, ଏ ଜୀବନ ହେଉଛି ଅନିଶ୍ଚିତ। ବାଲ୍ୟକାଳୁ ଧର୍ମ ଧନୁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଆମେ କେହି କହିପାରିବା ନାହିଁ ଆମେ ଛୋଟ ଅବସ୍ଥାରୁ ଚାଲିଯିବା କି ବଡ଼ ହେଲେ ଆମମାନଙ୍କର ଅନ୍ତିମ ବିଶ୍ରାମ ନେବା। ତେଣୁ ଯେତିକି ସମୟ ଆମମାନଙ୍କ ପାଖରେ ଅଛି, ସେ ବୟସର ମହାପ୍ରଭୁଙ୍କୁ ଡାକିବା ପାଇଁ, ମହାପ୍ରଭୁଙ୍କର ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିବା ପାଇଁ ନା ବୟସର ଆବଶ୍ୟକତା ଅଛି। ଯଦି ବୟସର ଆବଶ୍ୟକତା ଥାନ୍ତା, ତାହେଲେ ଧ୍ରୁବ ଭଳି 5 ବର୍ଷର ବାଳକକୁ ମହାପ୍ରଭୁ ଦର୍ଶନ ଦେଇନଥାନ୍ତେ, ପ୍ରହ୍ଲାଦ ଭଳି ଛୋଟ ବୟସର ବାଳକକୁ ମହାପ୍ରଭୁ ଦର୍ଶନ ଦେଇନଥାନ୍ତେ। ରାମାୟଣର କଥା, ସୁତୀକ୍ଷ୍ଣଙ୍କର କଥା ଆସେ, ତାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇନଥାନ୍ତେ। ତେଣୁ ବୟସର ଏଥିରେ କୌଣସି ଆବଶ୍ୟକତା ନାହିଁ। ନା ସ୍ଥାନର ଆବଶ୍ୟକତା ଅଛି, ନା କାଳର ଆବଶ୍ୟକତା ଅଛି, ନା ତିଥିର ଆବଶ୍ୟକତା ଅଛି, ନା ବାରର ଆବଶ୍ୟକତା ଅଛି। କୌଣସି ସମୟ, କୌଣସି ବୟସର ଆବଶ୍ୟକତା ନାହିଁ ମହାପ୍ରଭୁଙ୍କର ଏଇ ଆଧ୍ୟାତ୍ମିକତା ପରିବେଶକୁ ନିଜକୁ ହଜେଇବା ପାଇଁ।
ଧନ୍ୟବାଦ ମ୍ୟାଡ଼ାମ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।